ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଆପଣମାନେ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 146 ଆଉ ମୃତ୍ୟୁ 0। ଲୋକସଭା ବାଚସ୍ପତି ଓମ୍ ବିର୍ଲା କରୋନା ପଜିଟିଭ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ କରୋନା ପଜିଟିଭ। ଆଜି କୋଣାର୍କ ମନ୍ଦିର ପରିଦର୍ଶନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରାଷ୍ଟ୍ରପତି କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଦେଖିବା ସହିତ କୋଣାର୍କଠାରେ ଥିବା ଯାତ୍ରୀ ନିବାସରେ ମଧ୍ୟାହ୍ନ ଭୋଜନ କରିଛନ୍ତି। ଓଟିଡିସି ଦ୍ୱାରା ସମ୍ପୂର୍ଣ୍ଣ ଓଡ଼ିଆ ଖାଦ୍ୟ ପରସାଯାଇ ରାଷ୍ଟ୍ରପତିଙ୍କୁ ଆପ୍ୟାୟିତ କରାଯାଇଛି। ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ କୋଣାର୍କ ହେଲିପ୍ୟାଡରେ ରାଷ୍ଟ୍ରପତି ପହଞ୍ଚିଥିଲେ। ପୁରୀ ଏସ୍ପିଙ୍କ ତତ୍ତ୍ୱାବଧାନରେ ସୁରକ୍ଷା ଦାୟିତ୍ୱ ତୁଲାଇ ରାଷ୍ଟ୍ରପତିଙ୍କ ଗସ୍ତକୁ ସଫଳ କରିଥିବା ସୂଚନା ମିଳିଛି। ଆଜି ବିଶ୍ଵ ଜଳ ଦିବସ। ଏହି ଅବସରରେ ଦେଶବ୍ୟାପୀ ଜଳର ସଂରକ୍ଷଣ ଏବଂ ଏହାର ସଦୁପଯୋଗ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଳ ଶକ୍ତି ଅଭିଯାନ ଅନ୍ତର୍ଗତ କ୍ୟାଚ୍ the rain ବା ବର୍ଷା ଜଳ ସଂରକ୍ଷଣ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଜଳଶକ୍ତି ମନ୍ତ୍ରୀ, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଚେକ୍ ବେତୱା ନଦୀ ସଂଯୋଗୀକରଣ ପ୍ରକଳ୍ପ ଉପରେ ଐତିହାସିକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ବିଡିଓ ସୁରଞ୍ଜନ ସାହୁ ମହୁପଦର, ଶେରଗଡ଼ ଓ କୃଷ୍ଣଛାଇ ପଞ୍ଚାୟତକୁ ଯାଇ ଜଳର ସୁରକ୍ଷାର ବାର୍ତ୍ତା ଦେବା ସହ ସଚେତନ ଓ ଶପଥ କରାଇଛନ୍ତି। ସିନେମା ଲେଖକ ସାଗର ସରହଦିଙ୍କ ପରଲୋକ। ଚଳଚ୍ଚିତ୍ର ଲେଖକ ଓ ନିର୍ମାତା ସାଗର ସରହଦ ଗତକାଲି ବିଳମ୍ବିତ ରାତିରେ ନିଜ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ପାକିସ୍ତାନୀ ଅନୁପ୍ରବେଶକାରୀଙ୍କୁ ଧରିଲା ବିଏସ୍ଏଫ୍। ଭାରତରେ ଅଶାନ୍ତି ସୃଷ୍ଟି କରିବା ପାଇଁ ପାକିସ୍ତାନର ଲଗାତାର ପ୍ରୟାସକୁ ପ୍ରତିହତ କରି ଚାଲିଛନ୍ତି ଭାରତୀୟ ସେନା। ଜମ୍ମୁକାଶ୍ମୀରରେ ଏନକାଉଣ୍ଟର, 4 ଆତଙ୍କବାଦୀ ନିହତ। ଭାରତୀୟ ସେନା ଓ ପୋଲିସର ମିଳିତ ଏନକାଉଣ୍ଟରରେ ଲସ୍କର ଏ ତୋଏବାର 4 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ପାଖରୁ ଗୋଟିଏ AK-47 rifle ଓ 2ଟି ପିସ୍ତଲ ଜବତ ହୋଇଥିବା ସୂଚନା ମିଳିଛି। ବିଗ୍ ବି ସମ୍ମାନିତ। FIAF 2021 ପୁରସ୍କାରରେ ସମ୍ମାନିତ ହେଲେ ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ଅମିତାଭ ବଚ୍ଚନ। ଏହି ଅଭିନେତାଙ୍କୁ ଆନ୍ତର୍ଜାତୀୟ ସମ୍ମାନ FIAF 2021 ପୁରସ୍କାରରେ ସମ୍ମାନିତ କରାଯାଇଥିବା କାରଣରୁ ସେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି। ଯାଯାବର ଲୁଟେରା ଗ୍ୟାଙ୍ଗକୁ ଧରିଲା କେନ୍ଦୁଝର ଟାଉନ ଥାନା ପୋଲିସ। ସେମାନଙ୍କଠାରୁ 3ଟି ଲାପଟପ୍, 13ଟି ମୋବାଇଲ ଜବତ କରିବା ସହ ଗ୍ୟାଙ୍ଗରେ ମହିଳା ଓ ଶିଶୁ ସାମିଲ ଥିବା କଥା ପୋଲିସ ପ୍ରକାଶ କରିଛି। ଗଞ୍ଜାମ ଜିଲ୍ଲାପାଳ ଏବଂ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ କମିଶନରଙ୍କୁ ଗିରଫ କରିବା ପାଇଁ ଭାରତୀୟ ବିକାଶ ପରିଷଦ ଦକ୍ଷିଣାଞ୍ଚଳ ଡିଆଇଜିଙ୍କୁ ଦାବି ଜଣାଇଲା। ଗତ ଶିବରାତ୍ର ଦିନ ଏହି ଅଧିକାରୀମାନେ କୋଭିଡ ନିୟମକୁ ପାଳନ ନ କରିଥିବାରୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୂର୍ବକ 24 ଘଣ୍ଟା ଭିତରେ ଗିରଫ କରିବା ପାଇଁ ଦାବି କରିଛନ୍ତି। ଏହି ମର୍ମରେ ଏକ ସ୍ମାରକପତ୍ର ଦକ୍ଷିଣାଞ୍ଚଳ ଡିଆଇଜିଙ୍କୁ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଗତ 18 ତାରିଖ ଦିନ ଗିରିସୋଲା ଗ୍ରାମରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା। ଦୁଇ ଭାଇ ମିଶି ସମ୍ପତ୍ତି ହଡପ କାରଣରୁ ନିଜ ଜ୍ୱାଇଁ ଓ ଭଉଣୀକୁ ହତ୍ୟା କରିବା ଘଟଣାରେ ଗତକାଲି ଦୁଇ ଭାଇ ଇଞ୍ଜିନିୟରିଂ ଛାତ୍ର ଥିବା ଡି ତିରୁପତି ଓ ଡି ନାଗେଶ୍ୱରକୁ ଗୋଳନ୍ଥରା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ରହ୍ମପୁରରେ ମାତିଛନ୍ତି ଚୋର। ଚୋରି କରିବା ପାଇଁ ପଛାଇ ନାହାନ୍ତି ପୋଲିସ ଅଧିକାରୀଙ୍କ ଘର। ବ୍ରହ୍ମପୁର ଭରତ ବିହାରରେ ଥିବା ରାଉରକେଲା ଭିଜିଲାନ୍ସ ଏସ୍ପି ସୁଭାଷ ଚନ୍ଦ୍ର ସ୍ୱାଇଁଙ୍କ ଘରୁ ସୁନା ଅଳଙ୍କାର ସହିତ ଅନେକ ନଗଦ ଟଙ୍କା ଚୋରି ହୋଇଥିବା ସୂଚନା ମିଳିଛି। ବ୍ରହ୍ମପୁର ସଦର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଘରୋଇ ଶିକ୍ଷାନୁଷ୍ଠାନମାନଙ୍କ ବେଖାତର। ସରକାରଙ୍କ ଘୋଷଣା ସତ୍ତ୍ୱେ ବିଭିନ୍ନ ବେସରକାରୀ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଏବଂ ତାଙ୍କ ଅଭିଭାବକମାନଙ୍କୁ ପରୀକ୍ଷା ବାହାନାରେ ସ୍କୁଲକୁ ଡକାଇ ଫିସ୍ ଆଦାୟ କରିବା ପାଇଁ ଧମକ ଦେଉଥିବା ଅଭିଯୋଗ ହେଉଛି। ପ୍ରକାଶ ଥାଉକି ରାଜ୍ୟ ସରକାର କିଛି ଦିନ ପୂର୍ବରୁ କୋଭିଡର ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ପାସ୍ ଘୋଷଣା କରିସାରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ଧୃତରାଷ୍ଟ୍ର ଭଳି ଅଭିନୟ କରୁଥିବାରୁ ଅଭିଭାବକମାନେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି। ଚନ୍ଦ୍ରିକା ଆବାସିକ ଶିଶୁ ବିଦ୍ୟା ମନ୍ଦିରରେ କୋଭିଡ-19 ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଗତକାଲି ବ୍ରହ୍ମପୁର କ୍ୟାରିୟର ଲଙ୍ଗ ଇଣ୍ଟରନ୍ୟାସନାଲ ପକ୍ଷରୁ କୋଭିଡ ସଚେତନତା ପୂର୍ବକ ପଦଯାତ୍ରା ଏବଂ ସଭାର ଆୟୋଜନ କରାଯାଇଥିଲା। କୋଭିଡ-19 ମହାମାରୀ ବିଷୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ରଚନା ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ବରିଷ୍ଠ ସାମ୍ବାଦିକ ଡାକ୍ତର ହୃଷିକେଶ ମହାନ୍ତି, ଡାକ୍ତର ନକୁଳ ସାହୁ, ଗୌରୀଶଙ୍କର ପଟ୍ଟନାୟକ, ଦେବେନ୍ଦ୍ରନାଥ ନାୟକ, ଅଲେଖ କୁମାର ସାହୁ, ତ୍ରିନାଥ ମୁନି ଉଦ୍ବୋଧନ ଦେଇଥିବା ବେଳେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ବିଚିତ୍ରାନନ୍ଦ ମୁନି ଅଧ୍ୟକ୍ଷତା କରିଥିଲେ। ପ୍ରତିଯୋଗିତାରେ ଏ ସ୍ନେହା ରେଡ୍ଡି ପ୍ରଥମ, ଅଜୟ କୁମାର ସ୍ୱାଇଁ ଦ୍ୱିତୀୟ ଓ ସୁନୀତ କୁମାର ସ୍ୱାଇଁ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଅନ୍ୟ ପ୍ରତିଯୋଗୀମାନଙ୍କୁ ସାନ୍ତ୍ୱନାମୂଳକ ଭାବେ ମାନପତ୍ର ପ୍ରଦାନ କରାଯାଇଥିଲା। ଗତକାଲି ବ୍ରହ୍ମପୁର ବାବାଜୀତୋଟା ସ୍ଥିତ ଗୋପାଳଜୀ ମନ୍ଦିରର ପ୍ରାଙ୍ଗଣରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଗୋପାଳଜୀ ମହାପ୍ରଭୁଙ୍କ ନଗର ପରିକ୍ରମା ଓ ଯାତ୍ରାକୁ ନେଇ ଆୟୋଜିତ ହୋଇଥିବା ଏହି ବୈଠକରେ ମନ୍ଦିରର ମୁଖ୍ୟ ପରିଚାଳକ ଡକ୍ଟର ସୁବ୍ରତ କୁମାର ସାହୁ ସଭାପତିତ୍ୱ କରିଥିଲେ। ସାମ୍ପ୍ରତିକ ପରିସ୍ଥିତିକୁ ନେଇ କୋଭିଡ କଟକଣା ମଧ୍ୟରେ ଗୋପାଳଜୀ ମହାପ୍ରଭୁ ବିଭିନ୍ନ ନୀତିକାନ୍ତି ଉପରେ ଆଲୋଚନା କରାଯାଇଥିଲା। ଶେଷରେ ମନ୍ଦିର ପରିଚାଳନା କମିଟି କୋଭିଡ ନିୟମ ପାଳନ ପୂର୍ବକ କେବଳ ଦେବନୀତି କରିବା ପାଇଁ ସ୍ଥିର କରିଥିଲେ। ନଗର ପରିକ୍ରମାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।